ନିଶ୍ଚିନ୍ତକୋଇଲି ବ୍ଲକ ବରାଦ ପଞ୍ଚାୟତରେ ଏକ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଠାରେ ଚକ୍ଷୁ ପରୀକ୍ଷା, ମଧୁମେହ ଓ ରକ୍ତଚାପ ରୋଗର ପରୀକ୍ଷା କରାଯାଇଥିଲା। ବରାଦ ପଞ୍ଚାୟତର 41 ଜଣ ଲୋକ ଏହି ଶିବିରକୁ ଆସି ଚକ୍ଷୁ ଏବଂ ମଧୁମେହ ରୋଗର ପରୀକ୍ଷା କରାଇଥିଲେ। ଏମାନଙ୍କ ମଧ୍ୟରୁ 13 ଜଣ ମୋତିଆ ବିନ୍ଦୁ ଚିହ୍ନଟ କରାଯାଇଥିଲା। ଏହି 13 ଜଣଙ୍କ ମଧ୍ୟରୁ 6 ଜଣ ରୋଗୀ ବସନ୍ତ କୁମାରୀ I hospital କେନ୍ଦ୍ରାପଡ଼ାକୁ ପଠାଯାଇଥିଲା। ବରାଦ ସରପଞ୍ଚ ଦୀପ୍ତିମୟୀ ବରାଳ, ଚକ୍ଷୁ ବିଶେଷଜ୍ଞ ବିଶ୍ୱରଞ୍ଜନ ନାୟକ ଓ ବସନ୍ତ କୁମାରୀ, care boy branch manager Manoj Kumar Pradhan, pharmacist Shubhasmita Swain, pharmacist Tanushree Mohanty, ସ୍ୱାସ୍ଥ୍ୟ ମିତ୍ର ସୁରେନ୍ଦ୍ର ସାହୁ, ସ୍ୱାସ୍ଥ୍ୟ ନିରୀକ୍ଷକ ସନ୍ତୋଷ ପୃଷ୍ଟି ଏବଂ ପ୍ରକାଶ ରଞ୍ଜନ ସାମଲ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ନିଶ୍ଚିନ୍ତକୋଇଲିରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।